Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ତ ସୁଦଶା ବ୍ରତ। ଆଉ ଚାଲନ୍ତୁ, ମୁଁ କେମିତି କ'ଣ ସୁଦଶା ବ୍ରତ ପୂଜା କରୁଛି, ଚାଲନ୍ତୁ ଦେଖିବା। ତ ଏବେ ଚାଲନ୍ତୁ, ମୁହଁରେ ଏବେ ଲଗେଇ ନେବା ସିନ୍ଦୁର। ମୁଁ ତ ମୁହଁରେ ସିନ୍ଦୁର ଫିନ୍ଦୁର ଲଗେଇନି, ତ ଏବେ ଟିକେ ମୁଁ ସିନ୍ଦୁର ଲଗେଇବି। ତ ସେଥିପାଇଁ ଏବେ କ୍ରିମ୍ ଲଗାଉଛି। ତ ଚାଲନ୍ତୁ, ମୁଁ କେମିତି ଏବେ ମେକଅପ୍ ନେଉଛି ମୋର। ଏବେ ତ ମୋର କ୍ରିମ୍ ଲଗା ସରିଲା, ଏବେ ମୁଁ ପାଉଡ଼ର ଲଗାଉଛି। ପାଉଡ଼ର ଲଗେଇକି ତ ଏବେ ସିନ୍ଦୁର ଲଗାଉଛି। ଏବେ ସିନ୍ଦୁର ଲଗେଇ ନେବା ତାପରେ।
ତ ଏବେ ମୁଁ ଅଳତା ବି ଲଗେଇ ନେଲି ଗୋଡ଼ରେ।
ଆଜ୍ଞା।
ଦେଖନ୍ତୁ, ସରିଲା ମୋର ଅଳତା ଲଗା ସରିଗଲା ଏବେ। ତ ଏବେ ଆମେ ବାହାରେ ଝୋଟି ପକେଇଲେ ଆମର ଦୁଆର ମୁହଁରେ। ତ ସମସ୍ତେ କହୁଥିଲେ ଯେ ସୁଦଶା ବ୍ରତ ନାହିଁ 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 କହୁଥିଲେ। ତ ଯେତେବେଳେ ଆମେ ଫାଷ୍ଟ ଶୁଣିଲୁ, ତ କହିଲୁ ନାଇଁ, ଯଦି ଶୁଣୁଛେ ତ ଆମେ ପୂଜାଟା କରିନେବା। ତ ସେଥିପାଇଁ ମୁଁ କରିଦେଲି, ସେମିତି ଅଳ୍ପ କିଛି କିଛି ଝୋଟି ପକେଇଦେଲି। ତ ମାଆଙ୍କର ତ ମା ବେଶୀ ବହୁତ ଭଲ ପାଆନ୍ତି ଝୋଟିକୁ। ତ ଫାଷ୍ଟ ମୁଁ ଝୋଟି ପକେଇକି ମୁଁ ବାହାର ଆଗେ ପୂଜା ସାରିନେଲି। ତାପରେ ଏବେ ଠାକୁର ଘରକୁ ଆସିଲି। ତ ଠାକୁର ଘରେ ଆସିକି ଏବେ ଠାକୁରଙ୍କ ପିଢ଼ାରେ ଏବେ ଝୋଟି ପକେଇ ନେଲି। ମା ଯେଉଁଥିରେ ବସନ୍ତି ତାଙ୍କ ପିଢ଼ାରେ ପକେଇ ନେଲି। ମୁଁ ଚାଉଳଟା ରାତିରୁ ଭିଜେଇ ଦେଇଥିଲି। ରାତିରୁ ଭିଜେଇ ଦେଇକି ତ ମୁଁ ବାଟିକି ରଖିଦେଇଥିଲି। ତ ସକାଳୁ ସକାଳୁ ପକଉଛି। ପିନ୍ଧିକି ଆସେ।
ପିନ୍ଧିବା ଦିଅ।
ତ ସରିଗଲା ଝୋଟି ପକାଇବା। ତ ଏବେ ଆମେ କଳସକୁ ସଜାଡ଼ି ନେବା, କାହିଁକିନା ଆଗ ଗଣେଶ, ତ ଆଗେ ଆମେ କଳସକୁ ସଜାଡ଼ି ନେବା। ତ ଆମେ ଏବେ ନୋଟାରେ ଲଗେଇଦେବା ସିନ୍ଦୁର, ଚନ୍ଦନ। ସିନ୍ଦୁର ଚନ୍ଦନ ଲଗେଇ ନେବା। ଏବେ ଆମେ କଳସ ଉପରେ ଆମ୍ବ ଡାଳ ଥୋଇଦେବା। ଆମ୍ବ ଡାଳ ରଖିକି ତାପରେ ବର କୋଳି ପତ୍ର ଆଉ ଦୁବ ତାକୁ ଆମେ ଥୋଇଦେବା।
ଆଜ୍ଞା।
ଠାକୁରଙ୍କୁ ଏବେ ସିନ୍ଦୁର ଚନ୍ଦନ ଲଗେଇ ନେବା। ଏବେ ଆମେ ବର୍ଷ ସାରା ଯେଉଁ ଆମର ସୁଦଶାଙ୍କର ବ୍ରତର, ସୁଦଶା ବ୍ରତ ଯେଉଁ ଗୁଆଟା ଯେଉଁ ପୂଜା ହୁଏ, ତ ସେଇ ଗୁଆଟା ଆମେ ଡବା ଭିତରେ ରଖିଥାଉ। ତ ସେଇ ଜିନିଷଟାକୁ ଆମେ କାଢ଼ିକି ଏବେ ତାଙ୍କୁ ଧୋଇ ଦେଇକି ତାଙ୍କୁ ହଳଦୀ ପାଣିରେ ଧୋଇଦେବା। ତ ହଳଦୀ ପାଣିରେ ଧୋଇ ଦେଇକି ଏବେ ତାକୁ ସବୁ ଆମେ ଧୋଇ ଦେଉଛୁ। ତାପରେ ହଳଦୀରେ ଧୋଇ ନେବା, ହଳଦୀରେ ଧୋଇ ନେବା। ତ ସେ ପିଢ଼ା ପାଖରେ ଆମେ ଗୋଟି ଗୋଟି କରି ସଜାଡ଼ିକି ରଖିଦେବା। ତ ଏବେ କ'ଣ କରିବା ନା, ଗୁଆରେ ଆମେ ସିନ୍ଦୁର ଚନ୍ଦନ ଲଗେଇ ନେବା। ତାପରେ ଏବେ ଆମେ ଫୁଲରେ ଠାକୁରଙ୍କୁ ଆଉ କଳସଙ୍କୁ ସଜେଇ ନେବା। ଏବେ ଠାକୁରଙ୍କୁ ସଜେଇ ନେବା ଭଲସେ। ତ ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି କିଛି ମୋର ଭୁଲ ହେଇଯାଇଥିବ, ତାହେଲେ ନିହାତି ମୋ ଭୁଲ ପାଇଁ ମୋତେ କ୍ଷମା କରିନେବେ ଆଉ କମେଣ୍ଟରେ ଜଣେଇବେ, ତ ମୋ ଭୁଲକୁ ମୁଁ ସୁଧାରି ପାରିବି।
ଥିନି।
ମାଚିସଟା ହେଇଥିଲ।
ଚଲୋ।
ମୋର ବି ଫଟୋ ଉଠେଇଦେବୁ, ମୋର ବି ଉଠେଇଦେବୁ।
ଇଏ ଏଇଠି ଗଲା ସବୁ ହାତ ଗୋଡ଼ ମୁହଁ ପାଣି ସବୁ ଧୋଉଛନ୍ତି।
ଢାଳି
କାଲି କପଡ଼ାକୁ ସାବୁନ ମାରିକି ଧୋଇଥିଲି। କାଲି କପଡ଼ାକୁ ସାବୁନ ମାରିକି ଧୋଇଥିଲି। ଘରୁ ତ ବଳି ସାବୁନ ଆଉ।
ମିଳଇ। ଏହା ମୋତେ ସଂକ୍ଷେପଣ କହିବ ଗୋସାଇଁ, ତବ ମୁଖେ ଶୁଣିଲେ ପ୍ରତେ ଯିବେ ମୁହିଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ। ଏ ଜନ୍ମରୁ ମାତା ମୁକ୍ତ କରନ୍ତୁ ବୋଇଲେ। ପୁତ୍ରକୁ ପାଇଣ ରାଣୀ ହରଷ ହୋଇଲେ। ଶୁଭଦେବ ରାଜା ଶାପ ମୁକ୍ତ ହୋଇ ଗଲେ। ସଭାଚନ୍ଦ୍ରକୁ ନେଇଣ କୋଳେ ବସାଇଲେ। ସେଠାରୁ ରାଜା ରାଣୀ ସୁଧୀର ଚଳିଲା। ମହାଲକ୍ଷ୍ମୀ ନଳକୁ ଯେ ସଦୟ କରିଲେ। ବେତାଳମାନଙ୍କୁ ଡାକି ତହୁଁ ଆଜ୍ଞା ଦେଲେ।
ସେଟା ଆମକୁ ନ ଜଣେଇ ତାକୁ ଜଣେଇବା କଥା ନା। ଆମକୁ କାଇଁ ଜଣଉଛ? ସେ ଦେଇପାରିବନି, ନ ଦେଇପାରିବ। ଆରେ ଯଦି ଦେଇ ନ ପାରିବ, ତୁ ସେଇଭଳିଆ ଜାଗାରେ ଟିକେ ଲୁଚାଇଥିଲୁ ତାକୁ ଏଇଆ ବସିଲ କେମିତି ଯାଇକି ଘରର ଇଏ ଦେଖି, ପୁଅର ତାଙ୍କର ଦେଖି ତୁମେ ସେଇଭଳିଆ ଜାଗାରେ ବସିବା କଥା ନା ଆଉ। ତମ ଭଲ ଲାଗି କାହିଁକି କରାଯାଉଛି?
କାଟିକି କରିବ।
ତାର ପକେଇ ଦେଇଛୁ। ହବାଗିଆ ହଉଛି ପିନ୍ଧିବା ପାଇଁ ସୂତାରେ କଣ ଗୁଡ଼େଇ ହେଇଯାଉଛି ତାପରେ ସେ।